ରାମବିଳାଶ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ବକ୍ସିବଜାର ଧୋବି ଲେନ୍ରେ ବହୁ ଅସହାୟ ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ପ୍ରାୟ 50ରୁ ଅଧିକ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ତେବେ ସଂସଦର ଉଦ୍ଦେଶ୍ୟ ଅସହାୟ ଗରିବ ଲୋକମାନଙ୍କୁ ସେବା ଯୋଗାଇବା। କେବଳ କଟକ ନୁହେଁ, ଆଗକୁ ଓଡ଼ିଶାରେ ମଧ୍ୟ ଏଭଳି ସେବା ବ୍ୟାପକ କରାଯିବ ବୋଲି କହିଛନ୍ତି ସେବା ସ୍ମୃତି ସଂସଦ କର୍ମକର୍ତ୍ତା।
ରାମବିଳାଶ ସେବା ସ୍ମୃତି ସଂସଦ ତରଫରୁ ଆମର ଧୋବି ଲାଇନରେ କମ୍ବଳ ସବୁ ବଣ୍ଟା ଚାଲିଛି। ଏ ଗୋଟେ ନୂଆ ଅଭିଯାନ ଆମେ ଷ୍ଟାର୍ଟ କରୁଛୁ। ବାପା ଯେହେତୁ ଗୋଟେ ବହୁତ ବଡ଼ ସୋସିଆଲ ୱାର୍କର ଥିଲେ ଆଉ ସେ ଓଡ଼ିଶାର ଶିବସେନାର ରାଜ୍ୟ ପ୍ରମୁଖ ଥିଲେ, ତ ତେଣୁକରି ଆମର ସେଇ ଲକ୍ଷ୍ୟ ଅଛି। ବର୍ତ୍ତମାନ ବି ଏ ନୂଆ ଅଭିଯାନ ଗୋଟେ ଚାଲିଛି ଆମର ବି, ଯେଉଁଥି ବର୍ତ୍ତମାନ ଆଗକୁ ଆମେ ବି ପଟ୍ଟାପୋଲରେ ଷ୍ଟାର୍ଟ କରୁଛୁ, ତାପରେ ଆପଣଙ୍କର ସୁତାଟ ହେବ,